କରୋନାର କବଚ ହେଉଛି କୋଭିଡ ଟିକା। ମାତ୍ର ଆଜି ବି ଅନେକ ଲୋକ ଟିକା ନେବାକୁ ଡରୁଛନ୍ତି। କିଏ ଟିକା ଡରରେ କେତେବେଳେ ଗଛରେ ଚଢ଼ି ଯାଉଛି ତ ଆଉ କିଏ ଟିକା ନେବା ଭୟରେ ଘରେ ଲୁଚୁଛି। ଏମିତି ଅନେକ ଦୃଶ୍ୟ ଆମେ ଆଗରୁ ଆପଣଙ୍କୁ ଦେଖାଇଛୁ, ମାତ୍ର ଆଜି ଆମେ ଆଉ ଏକ ଭିନ୍ନ ଘଟଣା ଦେଖାଇବୁ। ଏମିତି ଘଟଣା ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଜଣେ ବ୍ୟକ୍ତି ଗୋଟିଏ ମୋବାଇଲ ନମ୍ବର ଓ ଗୋଟିଏ ଆଧାର କାର୍ଡ ଦେଖାଇ ଆଜି ସୁଦ୍ଧା ନେଇସାରିଲେଣି 11 ଥର କୋଭିଡ ଟିକା। ଏ କଥାକୁ ନିଜେ ଦାବି କରିଛନ୍ତି ସମ୍ପୃକ୍ତ ବ୍ୟକ୍ତି ଜଣକ। ଘଟଣାଟି ହେଉଛି ବିହାର ରାଜ୍ୟର। ବିହାର ରାଜ୍ୟର ମାଧେପୁରା ଜିଲ୍ଲାର ଓରାଇ ଗ୍ରାମରେ 84 ବର୍ଷୀୟ ବ୍ରହ୍ମଦେବ ମଣ୍ଡଳ, ଯିଏକି 11 ଥର କୋଭିଡ ଟିକା ନେଇସାରିଛନ୍ତି। ଏବେ କିଛି ଦିନ ତଳେ ପୁଣି ଥରେ ଅର୍ଥାତ୍ 12 ଥର ପାଇଁ ଟିକା ନେବାକୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ, ଆଉ ସେଠାରେ ସେ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଧରାପଡ଼ିଥିଲେ। ବ୍ରହ୍ମଦେବ ଆଜି ପର୍ଯ୍ୟନ୍ତ 11 ଥର କୋଭିଡ ଟିକା ନେଇସାରିଥିବା ଦାବି କରୁଛନ୍ତି। ଏପରିକି ବାରମ୍ବାର ଟିକା ନେବା ଦ୍ୱାରା ତାଙ୍କୁ ଅନେକ ଫାଇଦା ମିଳୁଥିବା ମଧ୍ୟ ବ୍ରହ୍ମଦେବ କହିଛନ୍ତି। ବାରମ୍ବାର ଟିକା ନେବା ଦ୍ୱାରା ତାଙ୍କୁ ଥଣ୍ଡା ଜ୍ୱର ନ ହେବା ସହିତ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଛି। ସେଥିପାଇଁ ସେ ବାରମ୍ବାର କୋଭିଡ ଟିକା ନେଉଥିବା କହିଛନ୍ତି। ଏପରିକି ସେ କେବେ ଆଉ କେଉଁ ସବୁ ତାରିଖରେ ଟିକା ନେଇଛନ୍ତି ତାର ଏକ ଚିଠା ମଧ୍ୟ ପ୍ରସ୍ତୁତ କରି ରଖିଛନ୍ତି। ସେ ପ୍ରଥମ ଡୋଜ୍ ଟିକା ପୂର୍ବ ବର୍ଷ ଫେବୃଆରୀ ମାସ 13 ତାରିଖରେ ନେଇଥିବା ବେଳେ 11ତମ ଡୋଜ୍ ଗତ ଡିସେମ୍ବରରେ ନେଇଛନ୍ତି। ଭାରତରେ ଜଣେ ବ୍ୟକ୍ତି କୋଭିଡ ଟିକାର ଦୁଇଟି ଡୋଜ୍ ନେବାର ସରକାରୀ ନିୟମ ରହିଛି। ଅବଶ୍ୟ ଏବେ 60 ବର୍ଷରୁ ଅଧିକ ବ୍ୟକ୍ତି ବୁଷ୍ଟର ଡୋଜ୍ ନେବାକୁ ସରକାର ସ୍ଥିର କରିଛନ୍ତି। ମାତ୍ର ଏପରି ସ୍ଥଳେ ବ୍ରହ୍ମଦେବ କିଭଳି 11 ଥର କୋଭିଡ ଟିକା ନେଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଏପରି ଘଟଣାର ମଧ୍ୟ ଯାଞ୍ଚ ଆରମ୍ଭ କରିଛି ମାଧେପୁରା ସ୍ୱାସ୍ଥ୍ୟ ବିଭାଗ। ତେବେ ବ୍ରହ୍ମଦେବଙ୍କ 11 ଡୋଜ୍ ଟିକା ନେବା ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ଖବର ସହ। ନମସ୍କାର।